ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତିଶଙ୍କର ଆପଣମାନଙ୍କୁ ସ୍ୱାଗତ ହୋଷ୍ଟ ପଏଣ୍ଟରେ। ଆପଣଙ୍କ ପାଇଁ ନାବାର୍ଡ଼ ତରଫରୁ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏହାକୁ କେମିତି ଆପ୍ଲାଏ କରିବେ, କେତେ ଗୋଟି ଭ୍ୟାକେନ୍ସି ରହିଛି, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଅଫିସିଆଲ୍ ନୋଟିଫିକେସନ୍ଟି କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେବେ ବି କିଛି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଇଏ ହେଉଛି ନାବାର୍ଡ଼ ତରଫରୁ ଆସିଥିବା ନୋଟିଫିକେସନ୍ଟି, ଯେଉଁଟାକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଏଇ ୱେବସାଇଟ୍ରେ ଯାଇକି ଆପଣ ଭିଜିଟ୍ ମଧ୍ୟ କରିପାରିବେ। ଏହାର ପୋଷ୍ଟ ସବୁ ଅଛି project in-charge, team leader, resident engineer and MIS expert। ସବୁଥିରୁ ଗୋଟେ ଲେଖା ପୋଷ୍ଟ ଅଛି। ମୋଟ ଚାରୋଟି ପୋଷ୍ଟ ଅଛି, ଯେଉଁଟାକି ଏହାର ପୋଷ୍ଟିଂ ସବୁ ଅଛି ପ୍ରୋଜେକ୍ଟ ଇନଚାର୍ଜ ପାଇଁ ଭୁବନେଶ୍ୱର, ଟିମ୍ ଲିଡର ପାଇଁ ଭୁବନେଶ୍ୱର, ରେସିଡେଣ୍ଟ ଇଞ୍ଜିନିୟର ପାଇଁ କେଉଁଝର ଏବଂ MIS expert ପାଇଁ ଭୁବନେଶ୍ୱରରେ ଅଛି। ତ ଦର୍ଶକ ବନ୍ଧୁ, ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ PDFର ଲିଙ୍କ୍ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆପଣ ସେଠାକୁ ଯାଇକି ଆପଣ ଚେକ୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଏବେ ଜାଣିବେ ଏହାର ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ କ'ଣ ରହିଛି। ଫାର୍ଷ୍ଟ ପୋଷ୍ଟ ଯେଉଁ ଥିଲା ଆମର ପ୍ରୋଜେକ୍ଟ ଇନଚାର୍ଜ ପାଇଁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି regular degree in civil engineering from a recognized college or university। ଏବଂ ସେକେଣ୍ଡ ପୋଷ୍ଟ ଯେଉଁଟାକି ଥିଲା ଆମର ଟିମ୍ ଲିଡର DMF ପାଇଁ, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି degree in civil engineering, preferable with MBA। ଏବଂ ଥାର୍ଡ଼ ଆମର ଅଛି ରେସିଡେଣ୍ଟ ଇଞ୍ଜିନିୟର, ତା'ର ଅଛି degree in civil or mechanical engineering। ଲାଷ୍ଟରେ ଥିଲା MIS expert, ତା'ର କ୍ୱାଲିଫିକେସନ୍ ଅଛି ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ। ତ ଦର୍ଶକ ବନ୍ଧୁ, ଏହାର ଏଜ୍ କ୍ରାଇଟେରିଆ ମଧ୍ୟ ଆପଣଙ୍କୁ ଏଠି ଦେଇଦେଇଛି। ନେକ୍ସଟ, ଏହାର ସାଲେରୀ ବି ଆପଣଙ୍କୁ ମୁଁ କହିଦେଉଛି, ଯେଉଁଟାକି ପ୍ରୋଜେକ୍ଟ ଇନଚାର୍ଜ ପାଇଁ ଅଛି 1,80,000 ପର୍ ମନ୍ଥ, ଟିମ୍ ଲିଡର ପାଇଁ ଅଛି 1,10,000 ପର୍ ମନ୍ଥ, ରେସିଡେଣ୍ଟ ଇଞ୍ଜିନିୟର ପାଇଁ ଅଛି 85,000 ପର୍ ମନ୍ଥ ଏବଂ MIS expert ପାଇଁ ଅଛି 50,000 ପର୍ ମନ୍ଥ। ତେବେ ଏହାର ଲାଷ୍ଟ ଡେଟ୍ ଦର୍ଶକ ବନ୍ଧୁ, ଏହାର ଅଛି 3 ଜୁଲାଇରୁ 12 ଜୁଲାଇ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି 10 ଦିନ ଟାଇମ୍ ଅଛି। ତେବେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେଉଁ ପୋଜିସନ୍ ପାଇଁ ଆପଣ ଆପ୍ଲାଏ କରିବେ, ତା'ର ଲିଙ୍କ୍ ଆପଣଙ୍କୁ ଏଠି ଦେଇଛି। ଆପଣ ପୋଜିସନ୍ ଅନୁସାରେ ଏଠି ଲିଙ୍କରେ କ୍ଲିକ୍ କରିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦର୍ଶକ, last date submission of online application ଅଛି 12 ଜୁଲାଇ 2020।